ଇଜି ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ ଶୀର୍ଷକ ପଦ୍ୟର କିଛି ଶ୍ଲୋକ ଆଲୋଚନା କରିବା, ତାର ଓଡ଼ିଆ ଅର୍ଥ ଆଲୋଚନା କରିବା। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ, ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, ତଥାପି ଆମେ ଯାହା ଦେଖନ୍ତି ସମାଜରେ ସବୁବେଳେ ଶାନ୍ତି ନ ପରିଲକ୍ଷ୍ୟତେ, ସବୁବେଳେ ଶାନ୍ତି ଦେଖାଯାଏ ନାହିଁ। ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚପି। ତାର କାରଣ କ'ଣ? ସବୁବେଳେ ଶାନ୍ତି ଦେଖା ନଯିବାର କାରଣ କ'ଣ? ଅଶାନ୍ତିର କାରଣ କ'ଣ? ମାନବସ୍ୟ ଲୋଭ, ମଣିଷର ଲୋଭ, ମୋହ, ଅବିବେକିତା ଚ ଅପି, ଏସବୁ ହେଉଛି ଏ ସମାଜରେ ଅଶାନ୍ତି ସୃଷ୍ଟିର କାରଣ। ମହାପୁରୁଷଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥಂ ନୀତିବାକ୍ୟାନି ରଚୟନ୍ତି। ମହାପୁରୁଷଃ, ମହାପୁରୁଷମାନେ, ମାନବ ସମାଜର ଦୋଷଂ ଦୃଷ୍ଟ୍ୱା, ଦୋଷକୁ ଦେଖି, ତେଷାଂ ଦୂରୀକରଣାର୍ଥಂ, ସେଗୁଡ଼ିକ ଦୂର କରିବା ପାଇଁ, ନୀତିବାକ୍ୟାନି ରଚୟନ୍ତି, ଅନେକ ନୀତିବାକ୍ୟ ରଚନା କରନ୍ତି, ନୀତି ଶ୍ଲୋକ ରଚନା କରନ୍ତି, ନୀତିବାଣୀ କହନ୍ତି, ନୀତି କଥା କହନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ, ଆମ ସମାଜ ପାଇଁ ଗୋଟିଏ ଗୋଟିଏ ରତ୍ନ ସେଗୁଡ଼ିକ। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ ପ୍ରସିଦ୍ଧା। ସଂସ୍କୃତ ନୀତିକାରମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ ଅଟନ୍ତି। ତୈ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତତ୍ର ସଂଗୃହୀତାନି। ସେଇମାନଙ୍କ ଦ୍ୱାରା ରଚନା କରାଯାଇଥିବା ସେଇ ନୀତିରତ୍ନ ଗୁଡ଼ିକ ମଧ୍ୟରୁ କାନିଚିତ୍ କେତେକ ଏଠାରେ ସଂଗ୍ରହ କରାଯାଇଛି, ଏଠାରେ ସଂଗୃହୀତ ହୋଇଛି। ତାନି ଅସ୍ମାକମ୍ ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପଃ ଇବ ବିଭାନ୍ତି। ସେଗୁଡ଼ିକ ଆମର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ପ୍ରଦୀପ ଭଳି ଶୋଭା ପାଉଛନ୍ତି, ଆଲୋକିତ କରୁଛନ୍ତି। ସେ ନୀତିବାକ୍ୟ ଗୁଡ଼ିକୁ, ସେ ନୀତିବାଣୀକୁ, ସେ ନୀତି କଥାକୁ ଆମେ ନିଶ୍ଚିତ ଭାବରେ ବୁଝିବା ଦରକାର, ପାଳନ କରିବା ଦରକାର। ତେବେ ଆମେ ଜଣେ ଭଲ ମଣିଷ ହେଇପାରିବା, ଏ ସମାଜ ଶାନ୍ତି, ଶୃଙ୍ଖଳା, ଆନନ୍ଦ ମଧ୍ୟରେ ରହିପାରିବ। ଦେଖିବା ଏବେ ସେଇ ଯେଉଁ ଶ୍ଲୋକ ଗୁଡ଼ିକ ଅଛି, ନୀତିବାଣୀ ଗୁଡ଼ିକ ଅଛି, ଆମେ ଆଲୋଚନା କରିବା। ତୁମେମାନେ ପାଖରେ ବହି ରଖ ଏବଂ ଶ୍ଲୋକକୁ ସବୁ ଦେଖ। ଯେଉଁ ଅନୁସାରେ ମୁଁ ଆଲୋଚନା କରୁଛି ତାକୁ ଶ୍ଲୋକ ସହିତ ମିଳାଇ ବୁଝି ବୁଝି ପଢ଼ିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ। ଘଟ ଅର୍ଥାତ୍ କଳସ, ପାଣି ରଖାଯାଏ ଯେଉଁଥିରେ, କଳସୀ ସବୁ ଜାଣିଥିବ, ମାଟିରେ ତିଆରି ହୁଏ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ। ଯଦି ଗୋଟିଏ କଳସୀକୁ ନେଇ ଆମେ ବାହାରେ ବର୍ଷାରେ ରଖିଦବା, ବର୍ଷା ହେଉଛି ଆମେ ବାହାରେ ରଖିଦବା, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ କ'ଣ ସେଟା ପୁରିଯିବ କି? ନା, ବିନ୍ଦୁ ବିନ୍ଦୁ ଜଳ ପଡ଼ିବ, କିଛି ସମୟ ଲାଗିବ ଏବଂ ତାପରେ ସେ କଳସୀଟି ପୂର୍ଣ୍ଣ ହେବ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ। ଠିକ୍ ସେଇଭଳି ସକ୍ରମ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ତୁମେ ଭାବିବ ସବୁ କିଛି ବିଦ୍ୟା ମୋର ସାଙ୍ଗେ ସାଙ୍ଗେ ହେଇଯାନ୍ତା କି, ସବୁ ପାଠ ମୋତେ ଆସନ୍ତା କି, ମୁଁ ଆପେ ଆପେ ସବୁ କରିଦିଅନ୍ତି କି? ନା, ସମ୍ଭବ ନୁହେଁ। ସେଥିପାଇଁ ଅଭ୍ୟାସ କରିବାକୁ ପଡ଼ିବ, ଧୀରେ ଧୀରେ ବିଦ୍ୟାକୁ ଆୟତ୍ତ କରିବାକୁ ପଡ଼ିବ। ଗୋଟିଏ ଦିନରେ ସବୁ ହବ ନାହିଁ, ଗୋଟିଏ କ୍ଷଣରେ ସବୁ ହବ ନାହିଁ। ସେମିତି ଧର୍ମ ମଧ୍ୟ ସେଇଆ, ଧନ ମଧ୍ୟ ସେଇଆ। ଏକାଥରେ ତମେ ସବୁ ଧର୍ମ ଅର୍ଜନ କରିପାରିବ ନାହିଁ, ଧନ ଅର୍ଜନ କରିପାରିବ ନାହିଁ। ଧୀରେ ଧୀରେ ସବୁ କିଛି କରିବାକୁ ପଡ଼ିବ। ଛୋଟ ଛୋଟ କାମରୁ, ଛୋଟ ଛୋଟ ଅଭ୍ୟାସରୁ ବଢ଼ି ବଢ଼ି ଆଗକୁ ଯିବାକୁ ପଡ଼ିବ। ବିଦ୍ୟା ଅର୍ଜନ କରିବାର ଅଛି, ଅଳ୍ପ ଅଳ୍ପ କରି ବୁଝି ବୁଝି ଯିବ। ଯେତେ ଅଧିକ ବୁଝିବ, ଯେତେ ଅଧିକ ଅଭ୍ୟାସ କରିବ ସେତେ ବିଦ୍ୟା ଅଧିକ ଆୟତ୍ତ କରିବ। ଛୋଟ ଛୋଟ ଧାର୍ମିକ କାର୍ଯ୍ୟ କରିବ, ଅନ୍ୟକୁ ସାହାଯ୍ୟ କରିବ, ସହଯୋଗ କରିବ, ଧୀରେ ଧୀରେ ତମେ ଧର୍ମ ଅର୍ଜନ କରିବ। ଗରିବ ଲୋକଟିଏ ଦେଖିଲ, ବିପଦରେ ପଡ଼ିଥିବା ଲୋକଟିଏ ଦେଖିଲ, ତାକୁ ସାହାଯ୍ୟ କରିବ, ସହଯୋଗ କରିବ, ଦାନ ଦବ ଯେତିକି ପାରିବ। ଏମିତି ଧୀରେ ଧୀରେ ଅଭ୍ୟାସରୁ ଧର୍ମ ଅର୍ଜନ ହବ। ସେମିତି ଧନ, ଭଲ କାମ କରିବ, ଅଳ୍ପ ଅଳ୍ପ ରୋଜଗାର କରିବ, ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ। ତେଣୁ ଭଲ ବାଟରେ ଯାଇ ଭଲ ଉପାର୍ଜନ ବି କରିପାରିବ। ତେଣୁ ସବୁବେଳେ ହଠାତ୍ ଏ ଘଟଣାଟି ଘଟିଯିବ, ମୁଁ ଏକାଥରେ ସଫଳ ହେଇଯିବି, ଏଭଳି ଚିନ୍ତା କରିବା ଠିକ୍ ନୁହେଁ। ଉପଦେଶ ହି ମୂର୍ଖାଣಂ ପ୍ରକୋପାୟ ନ ସନ୍ତୟେ ପୟଃ ପାନଂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ଉପଦେଶ ହି ମୂର୍ଖାଣଂ ପ୍ରକୋପାୟ ନ ସନ୍ତୟେ। ମୂର୍ଖ ଲୋକ, ଅସାଧୁ ଲୋକ, ଦୁର୍ଜନ ଲୋକ, ଯଦି ତମେ ତାକୁ ଉପଦେଶ ଦେଉଛ ତାହେଲେ ଏଥିରେ ସିଏ ଶାନ୍ତି ହବ ନାହିଁ, ପ୍ରକୋପ ରାଗିବ, କାରଣ ସେମାନେ ତମ କଥାକୁ ଓଲଟା ଗ୍ରହଣ କରିବେ। ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନ। ଭୁଜଙ୍ଗ ଅର୍ଥାତ୍ ସର୍ପ, ଯଦି ସାପଟିଏ ରଖି ଆମେ ତାକୁ ପୟପାନ କରାନ୍ତି, ତାକୁ କ୍ଷୀରପାନ କରାନ୍ତି, ଭାବିବା ଇଏ ଭଲ ହେଇଯିବ ନା, ବରଂ ତାର ବିଷ ବର୍ଦ୍ଧନ ହବ, ବିଷ ବଢ଼ିବ। ସେମିତି ମୂର୍ଖ ଲୋକଙ୍କୁ, ଦୁର୍ଜନ ଲୋକଙ୍କୁ, ଦୁଷ୍ଟ ଲୋକଙ୍କୁ ଉପଦେଶ ଦେଲେ ଭଲ ତ କିଛି ହବନି, ସେମାନେ ବରଂ ଅଧିକ କ୍ରୋଧିତ ହେବେ। ତେଣୁ ଯେତେବେଳେ ଉପଦେଶ କାହାକୁ ଦଉଛ, ସେତେବେଳେ ଯାହାକୁ ଉପଦେଶ ଦିଆଯାଉଛି ସେ ଲୋକଟି କିଭଳିଆ, ସେ ତମ ଉପଦେଶ ଗ୍ରହଣ କରିବ କି ନ କରିବ ସେ କଥା ମଧ୍ୟ ବୁଝିବା ଦରକାର। ନାରିକେଳ ସମାକାରା ଦୃଶ୍ୟନ୍ତେ ହି ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରା। ଗୋଟିଏ ନଡ଼ିଆ ନାରିକେଳ, ଆଉ ଗୋଟିଏ କୁହାଯାଉଛି ବଦରିକା, ବରକୋଳି। ନାରିକେଳ ସମାକାରା ଦୃଶ୍ୟନ୍ତେ ହି ସଜ୍ଜନା। ନଡ଼ିଆଟା ଆମେ ଉପରୁ ଦେଖିବା ଭାରି ଟାଣ, କିନ୍ତୁ ଭିତରକୁ ମଧୁର ପାଣି ଅଛି, ତାର ନରମ ଅଂଶ ମଧ୍ୟ ଅଛି ଯାହାକୁ ଆମେ ଖାଆନ୍ତି। ସେମିତି ସଜ୍ଜନ ମାନେ ଦୃଶ୍ୟନ୍ତ ହି ସଜ୍ଜନା, ସଜ୍ଜନ ମାନେ ସାଧୁ ଲୋକମାନେ, ମହାପୁରୁଷ ମାନେ ବାହାରକୁ ସେ ନଡ଼ିଆ ଭଳି କଠୋର ଦେଖାଯାଇ ଥାଇପାରନ୍ତି, କିନ୍ତୁ ସେମାନଙ୍କ ଅନ୍ତର, ସେମାନଙ୍କ ହୃଦୟ ନଡ଼ିଆର ଭିତର ପରି ମଧୁର କୋମଳ। ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅନ୍ୟମାନେ ଅର୍ଥାତ୍ ଦୁର୍ଜନମାନେ ବଦରିକାକାରା ବରକୋଳି ଫଳ ଭଳି, ବାହାରକୁ ଭାରି ସୁନ୍ଦର, ଲାଲ ଟକଟକ ଦେଖାଯାଉଥିବ, କିନ୍ତୁ ଭିତରଟା ପୁରା କଠିନ। ତେଣୁ ସମାଜରେ ଆମେ ବାହାରୁ ଲୋକଙ୍କୁ ଦେଖିକି ଚିହ୍ନି ପାରିବାନି। ସଜ୍ଜନମାନେ ବାହାରକୁ କଠୋର ଜଣାପଡ଼ନ୍ତି, ଗମ୍ଭୀର ଜଣାପଡ଼ନ୍ତି, କିନ୍ତୁ ଭିତରଟା ସେମାନଙ୍କର ଭାରି କୋମଳ, ଭାରି ମଧୁର। ଅନ୍ୟ ପାଇଁ ସେମାନେ ବହୁତ ଭଲ କାମ କରନ୍ତି। କିନ୍ତୁ ଯେଉଁମାନେ ଦୁର୍ଜନ, ସେମାନେ ହୁଏତ ବାହାରକୁ ଭାରି କୋମଳ ଜଣାପଡ଼ନ୍ତି, ଭାରି ଭଲ ଜଣାପଡ଼ନ୍ତି, କିନ୍ତୁ ସେମାନଙ୍କ ଭିତରଟା, ସେମାନଙ୍କ ଅନ୍ତର, ସେମାନଙ୍କର ହୃଦୟ କଠୋର। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍, ଯେଉଁ ମୂଢ଼, ଯେଉଁ ମୂର୍ଖ ବା ଦୁଷ୍ଟ ଦୁର୍ଜନ ଲୋକମାନେ ବିନା କାର୍ଯ୍ୟରେ ପରମନ୍ଦିରମ୍, ଅନ୍ୟର ଘରକୁ ବାରମ୍ବାର ଯାଆନ୍ତି, କିଛି କାମ ନଥିବ ଯାଉଥିବେ, କ'ଣ ହବ ୟା ଦ୍ୱାରା? ଅବଶ୍ୟମ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ବିନା କାରଣରେ ଯେତେବେଳେ ଜଣକୁ ଘରକୁ ବାରମ୍ବାର ଯିବ, ସେ ତମକୁ ପ୍ରଥମେ ପ୍ରଥମେ ଯେମିତି ଆଦର କରୁଥିବ କମିଯିବ, ଧୀରେ ଧୀରେ ତା ପାଖରେ ତମେ ଲଘୁ ହେଇଯିବ, ଛୋଟ ହେଇଯିବ। ଯେମିତି କୃଷ୍ଣ ପକ୍ଷରେ ଶଶୀ ଅର୍ଥାତ୍ ଚନ୍ଦ୍ର କ୍ରମେ କ୍ରମେ କ୍ଷୟ ହେଇ ହେଇଯାଏ, ଠିକ୍ ସେମିତି ବିନା କାର୍ଯ୍ୟରେ ଅନ୍ୟର ଘରକୁ ବାରମ୍ବାର ଗଲେ ସେ ଚନ୍ଦ୍ର ପରି ଆମକୁ ମଧ୍ୟ କ୍ଷୟ ହେବାକୁ ପଡ଼ିବ, ଲଘୁ ହେବାକୁ ପଡ଼ିବ। ପରୋପକାରାୟ ଫଳନ୍ତି ବୃକ୍ଷା ପରୋପକାରାୟ ବହନ୍ତି ନଦ୍ୟଃ ପରୋପକାରାୟ ଦୁହନ୍ତି ଗାବଃ ପରୋପକାରାର୍ଥମିଦଂ ଶରୀରମ୍। ପରୋପକାରାୟ ଫଳନ୍ତି ବୃକ୍ଷା। ଗଛ ଫଳ ଫଳୁଛି, ଆମେ ଖାଉଛନ୍ତି, ଜୀବମାନେ ଖାଉଛନ୍ତି, ଗଛ ନିଜେ ଖାଉଛି ନାହିଁ, ପରର ଉପକାର ପାଇଁ ସେ ଫଳ ଦେଉଛି। ପରୋପକାରାୟ ବହନ୍ତି ନଦ୍ୟ। ନଦୀରେ ପାଣି ବହୁଛି, ନଦୀ ନିଜେ ପିଉଛି ନା, ଜୀବମାନେ ପିଉଛନ୍ତି, ଆମେ ପିଉଛନ୍ତି, ବିଭିନ୍ନ ପଶୁ ପକ୍ଷୀ ପିଉଛନ୍ତି। ପରୋପକାର ପାଇଁ ନଦୀ ବହୁଛି। ପରୋପକାରାୟ ଦୁହନ୍ତି ଗାବ। ଗାଈ କ୍ଷୀର ଦଉଛି, ନିଜ ପାଇଁ ନାହିଁ, ଆମ ପାଇଁ, ପରର ଉପକାର ପାଇଁ ଦଉଛି। ପରୋପକାରାର୍ଥମିଦಂ ଶରୀରମ। ତେଣୁ ଏମାନେ ଯଦି ପରର ଉପକାର ପାଇଁ ଏତେ ସବୁ କରୁଛନ୍ତି, ତାହେଲେ ଆମେ ମଣିଷ ଶରୀର ପାଇ, ମଣିଷ ଜନ୍ମ ପାଇ ଏ ଶରୀରକୁ ପରର ଉପକାରରେ କ'ଣ ବିନିଯୋଗ କରିବା ନାହିଁ? ପର ପାଇଁ, ଅନ୍ୟ ପାଇଁ କିଛି କରିବା ନିଶ୍ଚିତ ଭାବରେ କରିବା ଉଚିତ ଆମର। ତେଣୁ ଅନ୍ୟମାନଙ୍କ ଠାରୁ ଏକଥା ଶିଖିବା, ଯେମିତି ଗଛ, ଯେମିତି ନଦୀ, ଯେମିତି ଗାଈ ପର ଉପକାର ପାଇଁ କରୁଛନ୍ତି, ଆମେ ମଣିଷ ଶ୍ରେଷ୍ଠ, ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ ପ୍ରଥମେ କୁହାଯାଇଥିଲା। ତେଣୁ ଆମେ ସେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା, ପରର ଉପକାର ପାଇଁ, ଅନ୍ୟର ଉପକାର ପାଇଁ କିଛି ନା କିଛି କାର୍ଯ୍ୟ କରିବା। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଫଳିନ ବୃକ୍ଷା, ଯେଉଁ ଗଛରେ ଫଳ ଥାଏ, ନଇଁ ଯାଏ। ନମନ୍ତି ଗୁଣିନୋ ଜନା, ଯେଉଁ ଲୋକ ପାଖରେ ଗୁଣ ଥାଏ, ଯିଏ ସାଧୁ, ଯିଏ ମହାପୁରୁଷ, ଯିଏ ଜ୍ଞାନୀ, ସେ ନଇଁ ଯାଏ, ନମ୍ର ହେଇଯାଏ। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। କିନ୍ତୁ ଶୁଖିଲା ଗଛଟିଏ କେବେ ବି ନଇଁବ ନାହିଁ, ମୂର୍ଖ ଲୋକଟିଏ କେବେ ବି ନଇଁବ ନାହିଁ, ତା ଭିତରେ ନମ୍ରତା ଆସିବ ନାହିଁ, ବିନୟ ଭାବ ଆସିବ ନାହିଁ। ଭୁଲ କରିଥିଲେ ସେ ଗ୍ରହଣ କରିବ ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନୀ, ଯଦି କିଛି ଗୋଟେ କରିବା ଉଚିତ ନୁହେଁ, ଅନୁଚିତ କାର୍ଯ୍ୟ ହେଇ, ସେମାନେ ଗ୍ରହଣ କରିନେବେ, ନଇଁ ଯିବେ, ନାଇଁ ଏଇଟା ମୋର କରିବା ଠିକ୍ ନୁହେଁ, ସେ ବୁଝିନେବେ। ଭଲ ମନ୍ଦର ବିଚାର ସେମାନଙ୍କ ପାଖରେ ଅଛି, କିନ୍ତୁ ମୂର୍ଖମାନଙ୍କ ପାଖରେ ସେ ବିଚାର ନାହିଁ। ମଳୟାଚଳଗନ୍ଧେନ ତିନ୍ଦନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟାଚଳଗନ୍ଧେନ ତୁ ଇନ୍ଧନଂ ଚନ୍ଦନାୟତେ। ମଳୟାଚଳ, ମଳୟ ପର୍ବତରୁ ଯେତେବେଳେ ପବନ ବହେ, ମଳୟ ପବନ ବହିଲେ ଚନ୍ଦନ ଗଛରେ ସୁବାସ ସୃଷ୍ଟି ହୁଏ। ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଠିକ୍ ସେମିତି ସଜ୍ଜନ ପାଖରେ ରହିଲେ ଦୁର୍ଜନ ମଧ୍ୟ ଧୀରେ ଧୀରେ ସାଧୁ ହେବାକୁ ଲାଗେ, ଭଲ ହେବାକୁ ଲାଗେ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟା ହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ରୂପ ଯୌବନ ଥିବ, ବିଶାଳ କୂଳ ସମ୍ଭବା, ବଡ଼ କୂଳରେ ଜନ୍ମ ହେଇଥିବ, କିନ୍ତୁ ବିଦ୍ୟାହୀନ ହେଇଥିବ, କେହି ଆଦର କରିବେ ନାହିଁ, କେହି ପଚାରିବେ ନାହିଁ। ନିର୍ଗନ୍ଧା ଇବ କିଂଶୁକା, କିଂଶୁକ ପଳାଶ ଫୁଲ, ଅତି ସୁନ୍ଦର, ଅତି ରମଣୀୟ, ଅତି ମନୋହର, କିନ୍ତୁ ବାସ୍ନା ନାହିଁ, ସୁବାସ ନଥିବାରୁ, ନିର୍ଗନ୍ଧା ହୋଇଥିବାରୁ ପଳାଶ ଫୁଲର ଯେପରି ଆଦର ନାହିଁ, ସେଭଳି ରୂପ ଥାଉ, ଯୌବନ ଥାଉ, ବଡ଼ କୂଳରେ ଜନ୍ମ ହେଇଥାଉ, ସବୁ ଥିଲେ ବି ଯଦି ବିଦ୍ୟା ନାହିଁ, ତାହେଲେ ଆଦର ମିଳିବ ନାହିଁ। ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନଂ ବଳଂ ବଳଂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣಂ ଅନୃତಂ ବଳಂ। କାହାର ବଳ କ'ଣ? ଦୁର୍ବଳସ୍ୟ ବଳଂ ରାଜା, ଦୁର୍ବଳ ଲୋକଟିଏ, ଗରିବ ଲୋକଟିଏ, ବଳହୀନ ଲୋକଟିଏ କିଛି ବିପଦରେ ପଡ଼ିଲା, ଅତ୍ୟାଚାରର ସମ୍ମୁଖୀନ ହେଲା, କାହା ପାଖକୁ ଯିବ? ରାଜାଙ୍କ ପାଖକୁ ଯିବ ବା ସରକାରଙ୍କ ପାଖକୁ ଯିବ, ଆଇନ ଅନୁସାରେ ଯିବ। ଏହା ହେଉଛି ଦୁର୍ବଳର ବଳ। ବାଳାନାଂ ରୋଦନଂ ବଳଂ, ଛୋଟ ପିଲା ଦେଖିଥିବ, ଯଦି କିଛି ଜିନିଷ ପାଇଁ ଜିଦ୍ କରୁଛନ୍ତି, ନଦେଲେ ସେମାନେ କାନ୍ଦିବେ, ତାଙ୍କର ସେଇଟା ହେଉଛି ବଳ। ସେମାନେ ଯେତେବେଳେ କାନ୍ଦିବେ, ବାଧ୍ୟ ହେଇକି ବାପା ମା ଯାହା ମାଗୁଛି ତାକୁ ଦେଇଦେବେ। ବଳଂ ମୂର୍ଖସ୍ୟ ମୌନିତ୍ୱം, ମୂର୍ଖ ଜ୍ଞାନ ନାହିଁ, ପାଠ ନାହିଁ, ଶାସ୍ତ୍ର ବିଷୟରେ ଜାଣିନାହିଁ, କୌଣସି ଜାଗାରେ ଗୋଟେ ତର୍କ ହେଉଛି, ଆଲୋଚନା ହେଉଛି, ସେତେବେଳେ ସେ କ'ଣ କରିବ? ତାର ବଳ କ'ଣ? ଚୁପ୍ ରହିଯିବ, ମୌନିତ୍ୱମ। କାରଣ ସେ ଯଦି କିଛି କହେ ସେଟା ଭୁଲ ହେଇଥିବ, ତେଣୁ ନ କହି କହିବା ଅପେକ୍ଷା ବରଂ ମୌନ ରହିଯିବା ଭଲ। ଚୌରାଣାମ ଅନୃତମ ବଳମ, ଚୋରମାନଙ୍କର ବଳ କ'ଣ? ଅନୃତଂ, ମିଛ କଥା। ତେଣୁ ସେମାନେ ମିଛ କଥା କହି ଖସିଯିବାକୁ ଚେଷ୍ଟା କରନ୍ତି। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟಂ ଏସಂ ଧର୍ମ ସନାତନ। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ। ଅକୃତ୍ୟ ଯାହା କରିବା ଉଚିତ ନୁହେଁ, ଅକର୍ତ୍ତବ୍ୟ, ଅକାର୍ଯ୍ୟ, ନୈବ କର୍ତ୍ତବ୍ୟମ କେତେବେଳେ ବି କରିବ ନାହିଁ, ପ୍ରାଣତ୍ୟାଗେପି ସଂସ୍ଥିତେ, ଜୀବନ ପଛେ ଚାଲିଯାଉ ମୁଁ ଖରାପ କାମ କରିବି ନାହିଁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଆମେ ପ୍ରାର୍ଥନା ଗାଉଛନ୍ତି। ତେଣୁ ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ନ ଚ କୃତ୍ୟଂ ପରିତ୍ୟାଜ୍ୟ, ଯଦି ତାହା କରିବା ଉଚିତ ସତ୍ କାର୍ଯ୍ୟ, ତାହେଲେ ତାକୁ କେବେ ମଧ୍ୟ ପରିତ୍ୟାଗ କରିବ ନାହିଁ। ଇଏ ହେଉଛି ସନାତନ ଧର୍ମର ବାଣୀ। ଖରାପ କାମ କରିବ ନାହିଁ, ଜୀବନ ବରଂ ଯାଉ, ଭୁଲ କରିବି ନାହିଁ, ଅକାର୍ଯ୍ୟ କରିବି ନାହିଁ, ଏବଂ ଯଦି ତାହା ସତ୍ କାର୍ଯ୍ୟ ତାହେଲେ ତାକୁ ମଧ୍ୟ ତ୍ୟାଗ କରିବି ନାହିଁ, ଯାହା ହବାର ପଛେ ହଉ। ହିଂସା ବଳମ ଅସାଧୂନାଂ ରାଜ୍ଞାଦଣ୍ଡ ବିଧି ବଳମ ଶୁଶ୍ରୂଷାଂଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତ୍ତା ବଳଂ। ପୁଣି ଆଉଥରେ କାହାର ବଳ କ'ଣ? ହିଂସା ବଳମ ଅସାଧୂନାଂ, ଯେଉଁମାନେ ଅସାଧୁ, ମୂର୍ଖ, ଦୁଷ୍ଟ, ସେମାନଙ୍କର ବଳ କ'ଣ? ହିଂସା। ଅନ୍ୟକୁ କେମିତି ବିପଦରେ ପକେଇବେ, ତାକୁ ହଇରାଣ କରିବେ, ପ୍ରତିଶୋଧ ନେବେ, ଏଗୁଡ଼ା ହେଉଛି ତାଙ୍କର ବଳ। ରାଜ୍ଞା ଦଣ୍ଡ ବିଧିର ବଳମ, ରାଜାଙ୍କର ବଳ କ'ଣ? ଦଣ୍ଡବିଧି, ଆଇନ ଅନୁସାରେ ଦଣ୍ଡ ଦେବା, ଇଏ ହେଉଛି ରାଜାଙ୍କର ବଳ। ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ, ନାରୀର ବଳ କ'ଣ? ଶୁଶ୍ରୂଷା, ସେବା କରିବା, ଅନ୍ୟମାନଙ୍କୁ ସେବା କରି ସେମାନଙ୍କର ଆଶୀର୍ବାଦ ପାଇବା, ପ୍ରିୟ ହେବା, ଇଏ ଗୋଟେ ନାରୀର ଗୁଣ। କ୍ଷମା ଗୁଣବତ୍ତାଂ ବଳମ, ଯେଉଁମାନେ ଗୁଣବତ୍ତା, ଯେଉଁମାନେ ଗୁଣୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ମହାପୁରୁଷ, ସେମାନଙ୍କର ବଳ କ'ଣ? ଅନ୍ୟକୁ କ୍ଷମା କରିଦେବା। ତେଣୁ ଅସାଧୁମାନଙ୍କର ବଳ ହିଂସା, ରାଜାଙ୍କର ବଳ ହେଉଛି ଦଣ୍ଡବିଧି ବା ଆଇନ ଆମେ କହିପାରିବା, ଏବଂ ନାରୀମାନଙ୍କର ବଳ ହେଉଛି ଶୁଶ୍ରୂଷା କରିବା, ସେବା କରିବା, ଏବଂ ଗୁଣବାନ ଲୋକର ବଳ ହେଉଛି ଅନ୍ୟକୁ କ୍ଷମା କରିବା। ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦ ଗତୋପି ସନ୍ କର୍ପୂର ପାବକ ସ୍ପୃଷ୍ଟ ସୌରଭಂ ଲଭତେ ତରାମ। ସ୍ୱଭାବଂ ନ ଜହାତି ଏବ ସାଧୁରାପଦ ଗତୋପି ସନ୍, ଯଦି ସାଧୁ ଆପଦଗତୋପି ସନ୍, ଯଦି ବିପଦରେ ପଡ଼େ, ତେବେ ବି ନିଜର ସ୍ୱଭାବ ତ୍ୟାଗ କରେ ନାହିଁ। କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ, ଯଦି କର୍ପୂରକୁ ପାବକ ଅର୍ଥାତ୍ ଅଗ୍ନି, ଯଦି କର୍ପୂରକୁ ଅଗ୍ନି ସ୍ପର୍ଶ କରେ, କର୍ପୂର ଏଠାରେ ସାଧୁ, ଅଗ୍ନିକି ଯଦି ଆମେ ବିପଦ ଅର୍ଥରେ ନେବା, କର୍ପୂରରେ ଅଗ୍ନି ସ୍ପର୍ଶ ହେଲେ କ'ଣ ହେବ? ଏହା ଆହୁରି ବାସିବ, ସୌରଭಂ ଲଭତେ ତରାମ। ଠିକ୍ ସେମିତି ବିପଦରେ ଯେତେବେଳେ ସାଧୁ ଲୋକ ପଡ଼େ, ଇଏ ନିଜର ସ୍ୱଭାବ ତ୍ୟାଗ କରେ ନାହିଁ କର୍ପୂର ଭଳି, ଇଏ ବରଂ ଆହୁରି ସେ କର୍ପୂର ଯେମିତି ତାର ସୌରଭ ବିକାଶ କରେ, ସେମିତି ସାଧୁର ଗୁଣ ଆହୁରି ପ୍ରକାଶିତ, ଆହୁରି ବିକଶିତ ହୁଏ। ଅହିଂସା ପରମୋ ଧର୍ମ ତଥା ହିଂସା ପରଂ ତପ, ଅହିଂସା ପରମ ସତ୍ୟଂ ଯତୋ ଧର୍ମ ପ୍ରବର୍ତ୍ତତେ। ଅହିଂସା ହେଉଛି ପରମ ଧର୍ମ, ଅହିଂସା ହେଉଛି ପରମ ତପ, ଅହିଂସା ହେଉଛି ପରମ ସତ୍ୟ। ତେଣୁ ଧର୍ମ କହିଲେ ଆମେ କ'ଣ ବୁଝିବା? ଅହିଂସା। ଯିଏ ଅହିଂସା ଆଚରଣ କରୁଛି ତା ପାଖରେ ଧର୍ମ ଅଛି, ତପ ଅଛି, ସତ୍ୟ ଅଛି, ସବୁ କିଛି ଅଛି। ତେଣୁ ପ୍ରତ୍ୟେକ ଧର୍ମର ଏହା ହେଉଛି ସାର କଥା ଯେ ଅହିଂସା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିଥି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନଃ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକଃ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିଥି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକ। ସୁଖ ଦୁଃଖର କେହି ଦାତା ନୁହନ୍ତି। ସିଏ ମୋତେ ସୁଖ ଦେଇଦେବ, ସିଏ ମୋତେ ଦୁଃଖ ଦେଇଦେବ, ସିଏ ମୋତେ ଖୁସି ଦେବ, ସିଏ ମୋତେ ହଇରାଣରେ ପକେଇବ, ସିଏ ମୋତେ ନାଇଁ। ପରୋ ଦଦାତିଥି କୁବୁଦ୍ଧିରେ, ଯେଉଁମାନେ କୁବୁଦ୍ଧି, ଯେଉଁମାନେ ହୀନ ଲୋକ, ସେମାନେ କହନ୍ତି ସିଏ ଦେଇଦେଲା, ତା ଦ୍ୱାରା ମୁଁ ହଇରାଣ ହେଲି, ତା ଦ୍ୱାରା ମୁଁ ଏଇଟା ପାଇଲି, ଏଇଟା ମୋର ଭଲ ହେଲା, ଏଇଟା ମନ୍ଦ ହେଲା। ନା, ଅହଂ କରୋମୀତି ବୃଥାଭିମାନ। ଆଉ ବି କିଛି ଲୋକ ଅଛନ୍ତି ଯେଉଁମାନେ କହନ୍ତି ମୁଁ ଏଇଟା କଲି ବୋଲି ଏଇଟା ହେଲା, ମୁଁ ଏଇଟା କରିଥିଲି ବୋଲି ସୁଖ ପାଇଲି, ମୁଁ ଏଇଟା କରିଥିଲି ବୋଲି ଦୁଃଖ ପାଇଲି। ନା, ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ନିଜର କର୍ମର ଫଳ ନିଜର କର୍ମର ଫଳ ଅନୁସାରେ ସୁଖ ଦୁଃଖ ପାଇବ। ସ୍ୱକର୍ମ ସୂତ୍ରେ ଗ୍ରଥିତ ଏହି ଲୋକ। ନିଜ କର୍ମସୂତ୍ରରେ ବନ୍ଧା। ଯଦି ଆମେ ଭଲ କାମ କରିଥିବା ତାହେଲେ ସୁଖ ପାଇବା, ଯଦି ଆମେ ଖରାପ କାମ କରିଥିବା ତାହେଲେ ଦୁଃଖ ପାଇବା। ଆମେ ଯେମିତି ଯାହାକୁ ଦେଇଥିବା ସେମିତି ପାଇବା, ଦେଇଥିଲେ ପାଇ ବୋଲି କୁହାଯାଏ। ତେଣୁ ଆମେ ଭଲ କାମ କଲେ ଭଲ ଫଳ ମିଳିବ, ମନ୍ଦ କାମ କଲେ ମନ୍ଦ ଫଳ ମିଳିବ। ତେଣୁ ପିଲାମାନେ, ଆଜି ଆମେ ପ୍ରଥମ ଭାଗରେ ଏତିକି ଶ୍ଲୋକ ଆଲୋଚନା କଲେ। ଆଶା କରେ ବୁଝିବାରେ ସୁବିଧା ହେଇଥିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍ଟେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଶ୍ଲୋକ ଗୁଡ଼ିକର ଅର୍ଥ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।